କଂଗ୍ରେସ ନେତାଙ୍କୁ ବି ଛାଡ଼ିଲେନି ଲୁଟେରା। ବରିଷ୍ଠ କଂଗ୍ରେସ ନେତା ନିରଂଜନ ପଟ୍ଟନାୟକଙ୍କ ଘରୁ ଲୁଟପାଟ କରିଛନ୍ତି ଲୁଟେରା। ଲୁଟେରା ଲୁଟି ନେଇଛନ୍ତି 50 ଲକ୍ଷ ଟଙ୍କାର ସୁନା ଗହଣା। ଘରେ ପଶି ଲୁଟିଛନ୍ତି ମୁଖା ପିନ୍ଧା ଲୁଟେରା। ନୟାପଲ୍ଲୀ ସ୍ଥିତ ଘରୁ ବ୍ୟାପକ ଲୁଟ୍ ନେଇ ଥାନାରେ ଏତଲା ହୋଇଛି। ତେବେ ପ୍ରଶ୍ନ ଉଠୁଛି, ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ସିସିଟିଭି ସତ୍ତ୍ୱେ ଘରୁ ଲୁଟ୍ ହୋଇଛି। ଚୋରିର ଭିଜୁଆଲ ସିସିଟିଭିରେ ମଧ୍ୟ କଏଦ ହୋଇଛି। ତେବେ ରାଜଧାନୀରେ ଜଣେ ବରିଷ୍ଠ ନେତାଙ୍କ ଘରୁ ଚୋରି ହେଉଛି, ଯାହାକୁ ନେଇ କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। କାହିଁକିନା ସାଧାରଣତନ୍ତ୍ର ଦିବସ ପାଳୁଛି ଆଜି, ସବୁଠି ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ବିଶେଷ ଭାବରେ ରାଜଧାନୀ ଭୁବନେଶ୍ୱରକୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ରଖାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପୋଲିସ ଛାଉଣି ହୋଇଛନ୍ତି। ତା ସତ୍ତ୍ୱେ ନୟାପଲ୍ଲୀ ଅଞ୍ଚଳରୁ ଲୁଟ୍ ହେଉଛି ଜଣେ ବରିଷ୍ଠ ନେତାଙ୍କ ଘରୁ, ଯାହାକି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା ଯେ କିଭଳି ଭାବରେ ଲୁଟପାଟ ଚାଲିଛି। ଯେତେବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି ସାଧାରଣତନ୍ତ୍ର ଦିବସ ପାଇଁ, ତା ଭିତରେ ମଧ୍ୟ ଲୁଟେରା ଛାଡ଼ି ନାହାନ୍ତି ଲୁଟ୍ କରିବା। ଏବଂ ସବୁଠୁ ବଡ଼ କଥା ହେଉଛି, ଜଣେ ବରିଷ୍ଠ ନେତାଙ୍କ ଘରୁ ଲୁଟ୍ ହୋଇଛି, ଯେଉଁଠିକି ସୁରକ୍ଷା ବ୍ୟବସ୍ଥା ରହିଛି, ସିସିଟିଭି ରହିଛି, ସବୁ ବ୍ୟବସ୍ଥା ସତ୍ତ୍ୱେ ଲୁଟ୍ ହେଉଛି ଏବଂ ତଦନ୍ତ ଚାଲିଛି। ଭୁବନେଶ୍ୱର କମିଶନର, ପୋଲିସ କମିଶନର ଏବଂ ଡିସିପି ମଧ୍ୟ ପହଞ୍ଚିଛନ୍ତି ନିରଂଜନ ପଟ୍ଟନାୟକଙ୍କ ଘରେ। ତମାମ ଦିଗକୁ ନେଇ ଯାଞ୍ଚ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚି ଯାଞ୍ଚ କରୁଛନ୍ତି ଯେ ଏ ଚୋର କିଏ, ସେ କିଭଳି ସାହସ କରିଥିଲା ଏତେ ସୁରକ୍ଷା ବ୍ୟବସ୍ଥା ଭିତରେ ଲୁଟ୍ କରିବାର, ତାକୁ ନେଇ ବର୍ତ୍ତମାନ ଯାଞ୍ଚ ଚାଲିଛି। କିଛି ସୁରାଗ ମଧ୍ୟ ପୋଲିସ ପାଇଥିବା କହୁଛି ଯେ ଆମେ କିଛି ସୁରାଗ ପାଇଛୁ ଏବଂ ଖୁବ୍ ଶୀଘ୍ର ଲୁଟେରାକୁ ଧରାଯିବ। ସବୁଠୁ ବଡ଼ କଥା ହେଉଛି, ଏତେ ସୁରକ୍ଷା ବ୍ୟବସ୍ଥା ଭିତରେ କିଭଳି ଏ ଲୁଟ୍ ହେଲା। କିଛି ପ୍ରତିକ୍ରିୟା ରହିଛି, ଶୁଣିବା।
ହଁ, କାଲି ପଶିଥିଲେ। ଯେଉଁ ସେକେଣ୍ଡ ଫ୍ଲୋରରେ ମୋର ବଡ଼ ପୁଅ, ବୋହୂ, ଦୁଇ ପୁଅ ରହନ୍ତି, ସେଇ ଫ୍ଲୋରରେ ପଶିଥିଲେ। ମୁଁ ତ ଫାର୍ଷ୍ଟ ଫ୍ଲୋରରେ, ସେଠି ପଶିନାହାନ୍ତି। ଆଉ ପ୍ରାୟ ରାତି 2:40 ପରେ ସେମାନେ ଆସିଛନ୍ତି। ମୋର ମନେ ହେଉଛି ପ୍ରଫେସନାଲ୍ ଚୋର ଡକାୟତ, ହଁ, କାରଣ ଗ୍ଲୋଭ୍ସ ପିନ୍ଧିଛି, ମୁହଁରେ ବନ୍ଧା ହେଇଛି। ସେ ସାନ ନାତିଟା ଯେତେବେଳେ କବାଟ ଖୋଲୁଛି, ସେ ଜାଣିପାରିଛି। ସେ ତ ବେଡ଼ରୁମ୍ର ଭିତରେ ଅଛନ୍ତି ନା, ସେ ଗୋଟିଏ ରୁମ୍ର ଭିତରେ ବୋଧେ ପଶିଛନ୍ତି। ଗହଣା ଆଉ ଟଙ୍କା ଯାହା ଥିଲା ତାକୁ ନେଇକି ପଳେଇଛନ୍ତି। ଭାଗ୍ୟ ବି ଭଲ, କେହି ନାହାନ୍ତି। ଯଦି ଥାନ୍ତେ ମାରିମୁରା ଦେଇଥାନ୍ତେ, କ'ଣ କରିଥାନ୍ତେ, ଚୋରି ଫୋରି ଦେଇଥାନ୍ତେ। ଯାଉ ପଛେ ଜିନିଷ, ଜୀବନ ତ ବଞ୍ଚି। Security arrangement, police vehicle movement ସବୁ ଥିଲା। ତା ସତ୍ତ୍ୱେ ବି ସେ ଏତେ ସାହସ କରି, ପ୍ରଫେସନାଲ୍ ଚୋର ଆଉ।
ଶ୍ରୀ ନିରଂଜନ ପଟ୍ଟନାୟକ ଘରେ କିଏ ଜଣେ ପଶିକି ଚୋରି କରିଛି। ଘରେ ଯେ କେହି ନଥିଲେ ସେ ସମୟରେ, ତାଙ୍କର କୁଆଡ଼େ ବାହାରକୁ ଯାଇଥିଲେ। ସେଇ ସମୟରେ ଜଣେ କିଏ ପଶିକି କିଛି ସାମଗ୍ରୀ ଚୋରି କରିଛି। ଏ ଖବର ପାଇଲା ପରେ ଇମିଡ଼ିଏଟଲି ଆମର ପୋଲିସ ଟିମ୍ ଆସିକରି ଛାନଭିନ କରୁଛି। ଆମେ ବି ଆସିକରି ଦେଖିଛୁ, ସ୍ପଟ୍ ଭିଜିଟ୍ କରିଛୁ ଏବଂ ଏବେ ଆମେ ପ୍ରଫେସନାଲି ତାକୁ ଇନଭେଷ୍ଟିଗେସନ୍ କରୁଛୁ। ମୁଁ ଭାବୁଛି ଯେ ଇମ୍ପୋର୍ଟାଣ୍ଟ କ୍ଲୁ ମଧ୍ୟ ଆମର ହସ୍ତଗତ ହେଇଛି। ସମୟ ସାପେକ୍ଷ, କିଛି ସମୟ ଲାଗିବ, କିନ୍ତୁ ଆମେ ଏଇ କେସ୍ଟାକୁ ଯଥାଶୀଘ୍ର ଡିଟେକ୍ସନ୍ କରିଦେବୁ। ନାଇଁ, ସେମାନେ ଏବେ ଆକଳନ କରୁଛନ୍ତି କିଛି କ୍ୟାସ୍ ଚୋରି ହେଇଛି ଏବଂ କିଛି ଜୁଏଲାରୀ ଚୋରି ହେଇଛି। ଆକଳନ କରିକି ସେମାନେ ଲିଖିତ ଭାବରେ ଏଫଆଇଆର୍ ଦେଉଛନ୍ତି ଏବଂ ଡିଟେକ୍ସନ୍ କରି ରିକଭରି କରାଯିବ।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଡିସିପିଙ୍କର ମଧ୍ୟ। ପୋଲିସ ପହଞ୍ଚି ତଦନ୍ତ କରୁଛି ଏବଂ କିଛି ତଥ୍ୟ ମିଳିଛି, ପୋଲିସ ଖୁବ୍ ଶୀଘ୍ର କାବୁ କରିବ ଲୁଟେରାକୁ, ଏଭଳି ମଧ୍ୟ ଡିସିପି ପିନାକ ମିଶ୍ର କହିଛନ୍ତି। ତେବେ 76ତମ ସାଧାରଣତନ୍ତ୍ର ଦିବସ ଯେତେବେଳେ ପାଳନ ହେଉଛି, ରାଜଧାନୀରେ ଭିଆଇପି ଅଞ୍ଚଳରେ ଲୁଟପାଟ ହେଉଛି, ଭିଭିଆଇପିଙ୍କ ଘରୁ ଲୁଟ୍ ହେଉଛି, ବରିଷ୍ଠ କଂଗ୍ରେସ ନେତା ନିରଂଜନ ପଟ୍ଟନାୟକଙ୍କ ବାସଭବନରୁ ଡକାୟତି ହେଉଛି। ଏ ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବିଜେଡି ମଧ୍ୟ ବର୍ଷିଛି ଯେ କିଭଳି ଭାବରେ ଆଇନ ଶୃଙ୍ଖଳା ବିଗିଡ଼ିଛି, ତାକୁ ନେଇ ବିଜେଡି ବର୍ଷିଛି। ଏବଂ ଭିଭିଆଇପି ଅଞ୍ଚଳ, ଭିଆଇପି ଅଞ୍ଚଳ, ତା ସହିତ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ସାଧାରଣତନ୍ତ୍ର ଦିବସ ପାଇଁ, ତା ଭିତରେ କିଭଳି ଭାବରେ ଏ ଲୁଟପାଟ ହେଉଛି ଜଣେ ବରିଷ୍ଠ ନେତାଙ୍କ ଘରୁ, ତାକୁ ନେଇ ବିଜେଡି ପ୍ରଶ୍ନ ଉଠାଇଛି।
କ୍योंकि ଏତେ ବଡ଼ ଘରେ ଦିତାଲାକୁ ଜଣେ ଯଦି ଚୋର କି ଡକାୟତ ଯାହା ବି ଆମେ କହିବା, ଯଦି ଏମିତି ଯାଇକି ଘଣ୍ଟେ ବିନା ଭୟରେ ତା ଅପରେସନ୍ କରିପାରେ, ସେଇଟା ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ।
ସାର୍, ଗତିବିଧି ଦେଖିକି ଲାଗୁଛି କି ସେ ଆପଣ ମାନେ ତାର ଗତିବିଧି ଆଗରୁ କେବେ କିଛି ଏମିତି ଦେଖିଛନ୍ତି କି?
ସାର୍, ଚୋରର
କିଛି ସନ୍ଦେହ ହେଉଛି କି କାହା ଉପରେ?
ମୁଁ ତ ସେ କଥା କହିପାରିବିନି କି କାହା ଉପରେ ସନ୍ଦେହ ହେଉଛି। ସେ ପୋଲିସ ଭାଇମାନଙ୍କର କାମ, ସେମାନେ ଦେଖନ୍ତୁ, ତାଙ୍କ ତଦନ୍ତ କରୁଛନ୍ତି।
ସାର୍, ଚୋରର ହୁଲିଆ ଦେଖିଲେ ଜଣାପଡ଼ୁଛି ସେ ସୁଟ୍ ବୁଟ୍ ପିନ୍ଧିକି ଆସିଥିଲା, ମୁହଁରେ ମାସ୍କ ଲଗେଇଥିଲା କି ଯାହା ବି ହେଇଥିଲା। ତେବେ ଲାଗୁଛି କି ଆଖପାଖର କେହି ଜିମ୍ ସେଣ୍ଟର ହଉ କି ଆଖପାଖର ଲୋକ ବୋଲି?
ମୁଁ ସେଇଟା ଆଜ୍ଞା କହିପାରିବିନି, ତେଣୁ ସେଇଟା ପୋଲିସ ମାନଙ୍କୁ ପଚାରିଲେ ସେମାନେ କହିପାରିବେ। ମୁଁ ସେ ବିଷୟରେ ଅଧିକା କେମିତି କହିପାରିବି?
ସାର୍, ଲାଗୁଛି କି ଆପଣଙ୍କ ଘରକୁ ପ୍ରଥମେ ରେକି କରାଯାଇଥିବ, କାରଣ ଏତେ
ସାର୍, ଆପଣ।
ମୋତେ ଲାଗୁଛି ନିଶ୍ଚୟ ରେକି ହେଇଥିବ, ରେକି କରାଯାଇଥିବ।
ସିକ୍ୟୁରିଟି?
ବିନା ରେକିରେ ଏତେ କନଫିଡେନ୍ସ ଆସିବନି କି ଯାଇ ଷ୍ଟେୟାର କେସ୍ ଭିତରେ ପଶି, ଘର ଭିତରେ ପଶି, ଘର ଭିତରେ ପଶିକି ଷ୍ଟେୟାର କେସ୍କୁ ନେଇକି ମାଷ୍ଟର ବେଡ଼ରୁମ୍କୁ ଯାଇକି ବିନା ରେକିରେ ତ ଜଣେ ଘରେ କେବେ ସାହସ କରିବନି ପଶିବାକୁ।
ସାର୍, ଯେବେଠୁ ଲକରରୁ ଆଣିଥିଲେ ସୁନା ସେବେଠାରୁ ରେକି ହେଇଥିବ ବୋଲି ଆପଣ ଭାବୁଛନ୍ତି?
ସାର୍, କାହା ଉପରେ ସନ୍ଦେହ ହେଉଛି? ସାର୍, କାହା ଉପରେ ସନ୍ଦେହ ହେଉଛି?
ଆମେ ଭାବୁଛୁ 21 ତାରିଖ ଦିନ ବାହାଘର ପାଇଁ ସେ ଲକରୁ ନେଇକି ଆସିଥିଲେ, ମୋ ୱାଇଫ୍ ନେଇକି ଆସିଥିଲେ। ତେଣୁ ଭାବୁଛି
ସାର୍, କାହା ଉପରେ ସନ୍ଦେହ ଆସୁଛି?
ଆଜ୍ଞା, ମୁଁ ଯେଉଁ ଅବସ୍ଥାରେ ଅଛି, ମୁଁ ନା ସମସ୍ତଙ୍କ ଉପରେ ସନ୍ଦେହ ଆସୁଛି। ଘରେ ଯେଉଁମାନେ ଅଛନ୍ତି କି ଲାଷ୍ଟ 10 ଦିନ ମୁଁ ଯେଉଁମାନେ ଘରକୁ ଆସିଥିଲେ, ସମସ୍ତଙ୍କ ଉପରେ ସନ୍ଦେହ ଆସୁଛି। କିନ୍ତୁ ସନ୍ଦେହ ହେବା ସ୍ୱାଭାବିକ, କିନ୍ତୁ ପୋଲିସ ତାଙ୍କର କାମ କରୁଛି। ମୋ ପାଖରେ ଯେତିକି ଇନଫର୍ମେସନ୍ ଥିଲା ମୁଁ ପୋଲିସକୁ ଦେଇଦେଇଛି, ସେ ତାଙ୍କ କାମ କରୁଛନ୍ତି।
ଦିବ୍ୟଜ୍ୟୋତି ବାବୁ, ଯେତେବେଳେ ପୋଲିସ ଆସି ଇନଭେଷ୍ଟିଗେସନ କରୁଥିଲା, ଆପଣ ଯେଉଁ ଷ୍ଟାଫ୍ ମାନେ ବି ଅଛନ୍ତି, ଆପଣ ସିକ୍ୟୁରିଟି, ପର୍ସନାଲ ସିକ୍ୟୁରିଟି ଗାର୍ଡ ଅଛନ୍ତି, ସେମାନଙ୍କୁ କେମିତି କ'ଣ ସବୁ ପଚରା ଉଚରା କରିଥିଲା?
ସେମାନେ ତାଙ୍କର ପଚରାଉଚରା କରୁଛନ୍ତି, ମୁଁ ତା ଭିତରେ ମୁଁ ଅଲଗା ତାଙ୍କ ସାଙ୍ଗରେ, ସେ ଯେତେବେଳେ ପଚରାଉଚରା କରୁଛନ୍ତି ମୁଁ ତାଙ୍କ ସାଙ୍ଗରେ ନାହିଁ।
ସାର୍, ଯେଉଁ CCTV ଦେଖିଲେ, ଯେମିତି ସେ ଆସୁଛି, ବେଡ଼ରୁମ୍ ଭିତରେ ଏଣ୍ଟ୍ରି କରୁଛି, ଯଦି ଘରେ କିଏ ଥାଆନ୍ତେ, ଏଇ ଦୃଶ୍ୟ ଦେଖିକି ଆପଣଙ୍କୁ ଭୟଭୀତ ଲାଗୁଛି ନା ନାହିଁ?
ସେଇ ଗୋଟିଏ ଜିନିଷ ତ ମୁଁ ବାରମ୍ବାର ସେ କଥା କହୁଛି, ଚୋରି ହେବା ସେ ଗୋଟେ ଅଲଗା କଥା, କିନ୍ତୁ ଗୋଟିଏ ଲୋକ ଯେଉଁ ସାହସରେ ଘର ଭିତରକୁ ପଶୁଛି, ସେ ନିଶ୍ଚୟ ଯଦି ତାକୁ କିଏ ରାସ୍ତାରେ ତାକୁ ବାଧା ଦେଇଥାନ୍ତେ, ସେ ନିଶ୍ଚୟ ତାଙ୍କୁ ଆକ୍ରମଣ କରିପାରିଥାନ୍ତେ ବୋଲି ଭାବୁଛି। ତେଣୁ ଠାକୁର ଅଛି ଏ ଆମେ ଭାଗ୍ୟବାନ କି ସେଇଭଳିଆ କିଛି ସିଚୁଏସନ୍ ହେଇନାହିଁ। ଛୁଆମାନେ ଆଲର୍ଟ ଥିଲେ, ଛୁଆମାନେ ଆଗେ ତାଙ୍କୁ ଶୁଣିଲେ ଯେ ରୁମ୍ରେ କ'ଣ ଗୋଟେ ଆୱାଜ ଆସୁଛି, କିନ୍ତୁ ତାଙ୍କର ସଦ୍ବୁଦ୍ଧି କି ସେମାନେ ସେ ରୁମ୍ ଭିତରୁ ନ ଯାଇକି ଆଗେ ସିକ୍ୟୁରିଟି ବାଲାମାନଙ୍କୁ ଡାକିଲେ। ତ ଡାକିକି ଭିତରକୁ ଗଲାବେଳକୁ ସେ ଝରକା ବାଟେ ପଳେଇଥିଲା।
ଆପଣଙ୍କର ଘରଠୁ ଗୋଟେ ଅଧା କିଲୋମିଟର ଦୂର ପୋଲିସ ଷ୍ଟେସନ, ବିଭିନ୍ନ ସମୟରେ PCR ମଧ୍ୟ ଏଠି ପାଟ୍ରୋଲିଂ କରୁଛି। ଏସବୁ ପରେ ମଧ୍ୟ ଏସବୁ ଘଟଣା ଘଟୁଛି ଏ ଏରିଆରେ।
ସେ ଦେଖନ୍ତୁ, ମୁଁ କହିଲି ନା, ପୋଲିସଠୁ ଚୋର ସଦାବେଳେ ସ୍ମାର୍ଟ ହେଇଯାଆନ୍ତି କିଛି ସମୟ ପାଇଁ, କିନ୍ତୁ ଆଗକୁ ସେ ଧରାଇ ପଡ଼ନ୍ତି। ତେଣୁ ଆମ ପୋଲିସ ନିଶ୍ଚୟ ସ୍ମାର୍ଟ ଅଛନ୍ତି ଏବଂ ସେମାନେ ନିଶ୍ଚୟ ତାକୁ ଧରିବେ ବୋଲି ମୋର ଆଶା। Thank you.
ଆପଣମାନେ ଶୁଣୁଥିଲେ, ଇଏ ଥିଲା ନିରଂଜନ ପଟ୍ଟନାୟକଙ୍କ ପୁଅ, ତାଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଯେ ପୋଲିସକୁ ସେ ସବୁ ତଥ୍ୟ ଦେଇଛନ୍ତି ଏବଂ କାହା ଉପରେ ତାଙ୍କର ସନ୍ଦେହ ହେଉଛି, ଏ ତମାମ ଦିଗକୁ ନେଇ ପୋଲିସ ମଧ୍ୟ ତାଙ୍କୁ ପଚରାଉଚରା କରିଛି, ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ଲୁଟେରା ମଧ୍ୟ ଧରାପଡ଼ିବ ଏ ଆଶା ମଧ୍ୟ ରହିଛି। ପୋଲିସ ତାର କାମ କରୁଛି, କିନ୍ତୁ ଏହାରି ଭିତରେ ସରକାରଙ୍କୁ ପ୍ରଶ୍ନ କରିଛି ବିଜେଡି, ସରକାରଙ୍କ ଉପରେ ବିଜେଡି ବର୍ଷିଛି। ରାଜଧାନୀ ସୁରକ୍ଷା ବଳୟରେ ଥିବାବେଳେ ଚୋରି କେମିତି ହେଲା ବୋଲି କହିଛି ବିଜେଡି। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ିଛି, ଭିଆଇପିଙ୍କ ଘରୁ ଚୋରି ହେଲେ ସାଧାରଣ ଲୋକ କେମିତି ସୁରକ୍ଷିତ ରହିବେ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କ୍ଷୀରୋଦ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। କ୍ଷୀରୋଦ, ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ପୋଲିସ ତଦନ୍ତ କରୁଛି, କିନ୍ତୁ ଜଣେ ଭିଆଇପିଙ୍କ ଘରୁ ଚୋରି ହେବା ଏବଂ ଯେତେବେଳେ ସାଧାରଣତନ୍ତ୍ର ଦିବସ ପାଇଁ ସାରା ରାଜଧାନୀ ସୁରକ୍ଷା ବଳୟରେ ରହିଛି, ତା ଭିତରେ ଏଭଳି ଲୁଟ୍, ଏ ଘଟଣାକୁ କେମିତି ଦେଖୁଛନ୍ତି? ପୋଲିସ କ'ଣ କହୁଛି ଏବଂ ପୋଲିସର ତତ୍ପରତା କେମିତି ଦେଖୁଛନ୍ତି ଲୁଟେରାକୁ ଧରିବା ପାଇଁ?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ ଏହି ତ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଯେ ଯେତେବେଳେ ଗୋଟେ ପଟେ ସାଧାରଣତନ୍ତ୍ର ଦିବସ ପାଇଁ ସମଗ୍ର ଭୁବନେଶ୍ୱର ସହର ସୁରକ୍ଷିତ, ସୁରକ୍ଷା ଏବଂ ଯେଉଁଭଳି ସଜେଇ ହୋଇଥିବା ବେଳେ ଆରପଟେ ଦେଖିବେ ଯେଉଁଭଳି ଭାବରେ ନୟାପଲ୍ଲୀ ଭଳିଆ ଏକ ହାଇ ପ୍ରୋଫାଇଲ୍ ଅଞ୍ଚଳରୁ ପୁଣି ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା, ବରିଷ୍ଠ ରାଜନେତା ନିରଂଜନ ପଟ୍ଟନାୟକଙ୍କ ବାସଭବନରୁ ଚୋରି ହେବା ନିଶ୍ଚିତ ଭାବରେ ପୋଲିସର ଯେଉଁ କାର୍ଯ୍ୟଦକ୍ଷତା ଅଛି ତା ଉପରେ ପ୍ରଶ୍ନ ଉଠାଉଛି ଏବଂ କେଉଁଠି ନା କେଉଁଠି ପୋଲିସକୁ ଯେଉଁଭଳି ଭାବେ ଖୋଲାଖୋଲି ଅପରାଧୀମାନେ ଚ୍ୟାଲେଞ୍ଜ ଦେଉଛନ୍ତି ତାହା ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟ, ଯେଉଁ ପାରିବା ପଣିଆ, ତାହା ବର୍ତ୍ତମାନ କାଠଗଡ଼ାରେ ଆସି ଠିଆ ହେଇଛି। କାରଣ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଯେଉଁ ସହଦେବ ନାୟକ ଥିଲେ, ଯେ ପ୍ରବାସୀ ଭାରତୀୟ ଦିନ ହିଁ ତାକୁ ଯେଉଁଭଳି ଭାବେ ବିଚ୍ ଆର୍ମ ତାକୁ ହତ୍ୟା କରାଗଲା, କେଉଁଠି ନା କେଉଁଠି ସେତେବେଳେ ମଧ୍ୟ ପୋଲିସର ଯେଉଁ ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠିଥିଲା। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ନିରଂଜନ ପଟ୍ଟନାୟକ ଯେଉଁ N2 ବାସଭବନ ରହିଛି, ଏଠାରୁ ମାତ୍ର ଅଧା କିଲୋମିଟର ଦୂରରେ ନୟାପଲ୍ଲୀ ପୋଲିସ ଷ୍ଟେସନ ରହିଛି। ଏବଂ ଏଇ ଯେଉଁ ହାଇ ପ୍ରୋଫାଇଲ୍ ଅଞ୍ଚଳରେ ଦେଖିବେ, ରୋଡ ଆରପଟେ ଦେଖିବେ ଯେଉଁଭଳି ଭାବେ ଭିଆଇପି କଲୋନୀ ରହିଛି, ଆଇଏଏସ୍, ଆଇପିଏସ୍ ଯେଉଁଭଳି ବରିଷ୍ଠ ଯେଉଁ ପ୍ରଶାସନ ଅଧିକାରୀମାନେ ରହୁଛନ୍ତି ଏବଂ ସମାନ ଭାବରେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଆରପଟ ଲେନ୍ ରହୁଛନ୍ତି। ଏବଂ ଏଇ ଯେଉଁ ଅଞ୍ଚଳ ଦେଖିବେ, ବିଭିନ୍ନ ବିଧାୟକ ଠାରୁ ଆରମ୍ଭ କରି ପୂର୍ବତନ ମନ୍ତ୍ରୀମାନଙ୍କ ଭଳି ଯେଉଁ ହାଇ ପ୍ରୋଫାଇଲ୍ ଲିଡରମାନେ ରହୁଛନ୍ତି। ଏବଂ ଏଇସବୁ ଅଞ୍ଚଳରେ ଦେଖିବେ, ବିଭିନ୍ନ ସମୟରେ ପିସିଆରକୁ, ପୋଲିସ ପିସିଆର ପକ୍ଷରୁ ମଧ୍ୟ ବିଭିନ୍ନ ସମୟରେ ପେଟ୍ରୋଲିଂ କରାଯାଇଥାଏ। ତେଣୁ ଏସବୁ ସମୟରେ ଏଇସବୁ ସତ୍ତ୍ୱେ କିଭଳି ଭାବରେ ଏଇଭଳି ଏକ ହାଇ ପ୍ରୋଫାଇଲ୍ ଘରୁ ଚୋରି ଗଲା, ଏହା ହିଁ ବର୍ତ୍ତମାନ ସବୁଠାରୁ ସମ୍ବେଦ ଯେଉଁଭଳି ଭାବେ ପୋଲିସର ଯେଉଁ କାର୍ଯ୍ୟକାରିତାକୁ କାଠଗୋଡ଼ାକୁ ଟାଣିଛି। ଏବଂ ଏସବୁ ଭିତରେ ଦେଖିବେ, କିଛି ସମୟ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ପୁଲିସ କମିଶନରଙ୍କ ଠାରୁ ଆରମ୍ଭ କରି ଦୁଇ ଦୁଇ ଡିସିପି, କଟକ ଡିସିପି, ଭୁବନେଶ୍ୱର ଡିସିପି ମଧ୍ୟ ଆସି ଘଟଣାକୁ ଅନୁଧ୍ୟାନ କରିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସାମଗ୍ରିକ ଭାବେ ଘଟଣାକୁ ଅନୁଧ୍ୟାନ କରିଛି।
ଓକେ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଞ୍ଚ କରୁଛି ଏବଂ ପୋଲିସ କମିଶନର, ଡିସିପି ମଧ୍ୟ ପହଞ୍ଚି ଯାଞ୍ଚ କରିଛନ୍ତି।
ଏବଂ ଯେଉଁଭଳି ଭାବେ ପୁଲିସ କମିଶନର ମଧ୍ୟ ସୂଚନା ଦେଇଥିଲେ ଯେ ଏକ ନେଇକି ଏକ ସ୍ୱତନ୍ତ୍ର।
ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା, ତା ଭିତରେ ଜଣେ ଭିଭିଆଇପିଙ୍କ ଘରୁ କିଭଳି ଚୋରି ହେଉଛି, ଲୁଟ୍ ହେଉଛି, ତାକୁ ନେଇ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା। ବହୁତ ବହୁତ ଧନ୍ୟବାଦ କ୍ଷୀରୋଦ ସମସ୍ତ ସୂଚନା ପାଇଁ। ଯେତେବେଳେ ସାରା ଦେଶରେ ଆଜି ସାଧାରଣତନ୍ତ୍ର ଦିବସ ପାଳନ ହେଉଛି, 76ତମ ସାଧାରଣତନ୍ତ୍ର ପାଳନ ହେଉଛି, ତାରି ଭିତରେ ରାଜଧାନୀରେ ଭିଆଇପିଙ୍କ ଘରେ ଲୁଟ୍ ହେଉଛି। ବରିଷ୍ଠ କଂଗ୍ରେସ ନେତା ନିରଂଜନ ପଟ୍ଟନାୟକଙ୍କ ବାସଭବନରୁ ଲୁଟ୍ ହେଉଛି, ଡକାୟତି ହେଉଛି, ଯାହା ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଆଣିଛି। ଅର୍ଥାତ୍ ଯେଉଁ ସୁରକ୍ଷା ବ୍ୟବସ୍ଥା, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ରାଜ୍ୟ ସରକାରଙ୍କ ଉପରେ ବିଜେଡି ବର୍ଷିଛି। ରାଜଧାନୀ ସୁରକ୍ଷା ବଳୟରେ ଥିବାବେଳେ ଚୋରି କେମିତି ହେଲା ବୋଲି ପ୍ରଶ୍ନ କରିଛି ବିଜେଡି। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ିଛି। ଭିଆଇପିଙ୍କ ଘରୁ ଚୋରି ହେଲେ ସାଧାରଣ ଲୋକ କେମିତି ସୁରକ୍ଷିତ ରହିବେ? ସୁଭଦ୍ରା ପାଇଁ ମୋଦି ଆସିଥିଲେ, ହେଲେ ଭରତପୁର ଘଟଣା ଘଟିଲା। ପ୍ରବାସୀ ଭାରତୀୟ ଦିବସ ପାଳନ ବେଳେ ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ପୋଲିସ ମିତ୍ର ସହଦେବ ନାୟକଙ୍କୁ ହତ୍ୟା କରାଗଲା। ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାକୁ ଡବଲ ଇଞ୍ଜିନ୍ ସରକାର ବିଫଳ ହୋଇଛି। ନବୀନ ପଟ୍ଟନାୟକଙ୍କ ସମୟରେ ରାଜ୍ୟରେ ସୁବର୍ଣ୍ଣ ଯୁଗ ଥିଲା, ଏବେ ଚୋର ବଳାତ୍କାରୀଙ୍କ ସୁବର୍ଣ୍ଣ ଯୁଗ ଚାଲିଛି ବୋଲି ବିଜେଡି କହିଛି।
ସାଧାରଣତନ୍ତ୍ର ଦିବସର ପାଳନ ହେଉଛି, ଚାରିଆଡ଼େ ଯଦି ଆମେ କହିବା ରାଜଧାନୀ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଛି। ସେତେବେଳେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଏଇଭଳି, ସେତେବେଳେ ଯଦି ଜଣେ ବରିଷ୍ଠ ରାଜନେତା ଏବଂ ଜଣେ ପୂର୍ବତନ ମନ୍ତ୍ରୀଙ୍କ ଘରୁ ଏଇଭଳି ଭାବରେ ଚୋରି ହେଇପାରୁଛି, ତାହେଲେ ସାଧାରଣ ଲୋକଙ୍କ ଜନଜୀବନ କଥା କିଏ ପଚାରୁଛି? ତାଙ୍କୁ ସୁରକ୍ଷା କିଏ ଦେବ? ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଯେତେବେଳେ ରାଜଧାନୀ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଛି, ସେ ସମୟରେ ନିରଂଜନ ପଟ୍ଟନାୟକଙ୍କ ଘରୁ ଏଇଭଳି ଭାବରେ ଡକାୟତ ହେବା ସୂଚାଇ ଦେଉଛି ଯେ ଆଜି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି। କେମିତି ଭାବରେ ଡବଲ ଇଞ୍ଜିନର କଥା କହୁଥିବା ସରକାର ଆଜି କେଉଁଭଳି ଭାବରେ ବିଫଳ ହେଇଛନ୍ତି। ସାଧାରଣ ଲୋକକୁ ମାନେ ଯେତେବେଳେ ଏତେ ବଡ଼ ବଡ଼ ନେତାମାନଙ୍କୁ, ପୂର୍ବତନ ମନ୍ତ୍ରୀମାନଙ୍କ ଘରୁ ଏଇ ଅବସ୍ଥା ହେଉଛି, ଯଦି ସ୍ପଷ୍ଟ ଦିବାଲୋକରେ ମଧ୍ୟ ହତ୍ୟା ହେଉଛି।